ଠାକୁର କହିଛନ୍ତି, ମୁଁ ଦୁଇଟା ପ୍ରକାର ମଣିଷ ଦେଖୁଛି, ଗୋଟେ ହେଉଛି ମାଛି ମଣିଷ, ମହୁମାଛି ମଣିଷ। ମାଛି ମଣିଷ କ'ଣ? ବେଳେବେଳେ ଆମ ଭିତରେ ଗୋଟେ ପ୍ରବୃତ୍ତି ଅଛି, ସବୁବେଳେ ମଣିଷର ଭୁଲଟାକୁ ଦେଖିବା, କୁଟାକୁ ଦେଖିବା। କିନ୍ତୁ ଠାକୁର କହିଛନ୍ତି, ଗୋଟେ ମଣିଷକୁ ଯେତେବେଳେ ତୁମ ପାଖକୁ ଆସୁଛି, ସବୁବେଳେ ତ ସୁଗୁଣ ତାର ଦେଖ, ତାର ଭଲ ଗୁଣ ଗୁଡ଼ିକ ଦେଖ। ତେଣୁକରି ଠାକୁର ଗୋଟେ ବାଣୀ ଅଛି, ଯେଉଁମାନେ ସବୁବେଳେ ମନ୍ଦ ଦେଖନ୍ତି, ତାକୁ ଠାକୁର କହିଛନ୍ତି, ମନ୍ଦଦର୍ଶୀ ଯିଏ ଏକ ଝଲକରେ ଦେଖି ହିଁ ନେବ ଭଲରେ ମନ୍ଦ ସିଏ। ଅର୍ଥାତ୍ ଯିଏ ମନ୍ଦଦର୍ଶୀ, ଆପଣ ଯେତେ ଭଲ ଜିନିଷ କରିଥାନ୍ତୁ, ଯେତେ ଭଲ କାମ କରିଥାନ୍ତୁ, ତାକୁ ପ୍ରଥମେ ତା ଦୃଷ୍ଟି ମନ୍ଦରେ ପଡ଼େ। ତେଣୁ ଠାକୁର କହିଛନ୍ତି, ଆମେ ମନ୍ଦଦର୍ଶୀ ହେବା ନାହିଁ। ସବୁବେଳେ ପ୍ରତିଟି ସୃଷ୍ଟିରେ ଦୁଇଟି ଜିନିଷ ଅଛି, ଭଲ ମନ୍ଦ ଅଛି। ତେଣୁ ଆମେ ସବୁବେଳେ ଉଦ୍ୟମଟା ରହିବ, ପ୍ରତି ମଣିଷ ଭିତରେ ଭଲ ଗୁଣ ଅଛି, ତାକୁ ଆମେ ଦେଖିବା, ତାକୁ ଆପ୍ରିସିଏଟ୍ କରିବା, ଯାହାଦ୍ୱାରା ସେ ଲୋକ ଭିତରେ ଭଲ ଗୁଣ ଗୁଡ଼ିକ ପ୍ରସ୍ଫୁଟିତ ହୋଇପାରିବ ଏବଂ ସେ ଜଣେ ଖରାପ ଗୁଣ ଗୁଡ଼ିକ ଧୀରେ ଧୀରେ ତଳକୁ ପଳାଇବ। ତେଣୁକରି ସେଇଟାକୁ ଗୁରୁତ୍ୱ ଦିଆଯାଇଛି।